ଭାଗ୍ୟ ଖରାପ, ଭାଙ୍ଗିଲା ଫ୍ୟାନ୍ସଙ୍କ ହୃଦୟ। କ୍ୟାପିଟାଲ୍ସର ସ୍ୱପ୍ନ ଧୂଳିସାତ୍। ଆଇଟି ସିଟିରେ ହଜିଗଲା କ୍ୟାପିଟାଲ୍ସ ଗାଡ଼ି,ଜେମିମାଙ୍କୁ ହରାଇଲେ ସ୍ମୃତି। ଦ୍ୱିତୀୟ ଥର ଡବ୍ଲ୍ୟୁପିଏଲ୍ ଟ୍ରଫି ଉଠାଇଛି ରୟାଲ ଚ୍ୟାଲେଞ୍ଜର୍ସ ବେଙ୍ଗାଲୁରୁ। ଦିଲ୍ଲୀର ଦୁଃସ୍ୱପ୍ନ ଜାରି। ଆରସିବିକୁ ଟ୍ରଫି ଦେଲେ ମନ୍ଧାନା। ଲଗାତାର ଚତୁର୍ଥ ଥର ଫାଇନାଲ ଖେଳିବା ସତ୍ତ୍ୱେ ଦିଲ୍ଲୀ କ୍ୟାପିଟାଲ୍ସ ଟାଇଟଲ ଜିତିବାରେ ବିଫଳ ହୋଇଛି। 2024 ସିଜନ ଭଳି ଏଥର ବି ଆରସିବିଠାରୁ ପରାସ୍ତ ହୋଇଛି କ୍ୟାପିଟାଲ୍ସ। ଦିଲ୍ଲୀକୁ 6 ୱିକେଟରେ ହରାଇ ଡବ୍ଲ୍ୟୁପିଏଲ୍ ଚାମ୍ପିୟନ ହୋଇଛି ଆରସିବି। 4 ବର୍ଷରେ ଦ୍ୱିତୀୟ ଟ୍ରଫି ଜିତିଛି ବେଙ୍ଗାଲୁରୁ। ଟସ୍ ଜିତି ପ୍ରଥମେ ଫିଲ୍ଡିଂ ନିଷ୍ପତ୍ତି ନେଇଥିଲେ ସ୍ମୃତି। ଦିଲ୍ଲୀ କ୍ୟାପିଟାଲ୍ସ ବ୍ୟାଟିଂ କରି 203 ରନ୍ର ଲଢୁଆ ଇନିଂସ ଛିଡ଼ା କରିଥିଲା। କ୍ୟାପ୍ଟେନ୍ ଜେମିମା 37 ବଲ୍ରେ 57 ରନ୍ କରିଥିଲେ। ଭଲଭାର୍ଟଙ୍କ ସହ ଚେନେଲି ହେନେରୀ ମିଶି ବିସ୍ଫୋରକ ସଟ୍ମାନ ଖେଳି ଦଳୀୟ ସ୍କୋରକୁ 203ରେ ପହଞ୍ଚାଇଥିଲେ। 204 ରନ୍ର ଟାର୍ଗେଟ୍ ନେଇ ଖେଳିଥିଲା ଆରସିବି। ରୟାଲ ଚ୍ୟାଲେଞ୍ଜର୍ସ ମାତ୍ର 9 ରନ୍ରେ ଓପନର ଗ୍ରେସ୍ ହାରିସ୍ଙ୍କ ୱିକେଟ୍ ହରାଇଥିଲା। ମାତ୍ର ଏହାପରେ ଗ୍ରାଉଣ୍ଡକୁ ଓହ୍ଲାଇଥିବା ଜର୍ଜିଆ ଭୋଲ ଅପରାଜିତ ଓପନର ସ୍ମୃତି ମନ୍ଧାନାଙ୍କ ସହ ମିଶି ସ୍ଥିତି ସୁଧାରିଥିଲେ। ଉଭୟ ଚୌକା ଛକା ବର୍ଷା କରିଥିଲେ। କୌଣସି ବୋଲରଙ୍କୁ ନିସ୍ତାର ମିଳିନଥିଲା। ଦିଲ୍ଲୀ ବୋଲର ଉପାୟଶୂନ୍ୟ ହୋଇଥିଲେ। ଫୋକସ୍ରେ ଖେଳିଥିଲେ ସ୍ମୃତି। 41 ବଲ୍ରୁ 87 ରନ୍ କରି ମ୍ୟାଚ୍କୁ ମଜବୁତ କରିଥିଲେ। 6 ୱିକେଟ୍ରେ ଫାଇନାଲ ଫାଇଟ୍ ଜିତି ଚାମ୍ପିୟନ ହୋଇଥିଲା ଆରସିବି। ସ୍ମୃତି ଅରେଞ୍ଜ କ୍ୟାପ୍ ସହ ପ୍ଲେୟାର ଅଫ୍ the match ହୋଇଥିଲେ। ଅଭିଶପ୍ତ ଦଳ ଭଳି ଦିଲ୍ଲୀ କ୍ୟାପିଟାଲ୍ସ ଦେଶର ଦୁଇଟି ଯାକ ପ୍ରିମିୟର ଲିଗ୍ କ୍ରିକେଟ୍ ଟ୍ରଫି ଜିତିବାରେ ଫେଲ୍ ମାରିଛି। ଆଇପିଏଲ୍ରେ 18 ବର୍ଷ ବିତିଯାଇଥିବା ବେଳେ ପୁରୁଷ ଦଳକୁ ସଫଳତା ମିଳିନାହିଁ। ସେହିପରି ମହିଳା ଦଳର ଭାଗ୍ୟ ବି ଉଦୟ ହେଉନାହିଁ। ଚାରୋଟି ଯାକ ସିଜନରେ ମହିଳା ଦିଲ୍ଲୀ ଫାଇନାଲର ହିଡ଼ ପାର କରି ନପାରି ଉପବିଜେତାରେ ସନ୍ତୁଷ୍ଟ ରହିଛି। ଚାମ୍ପିୟନ ଆରସିବିକୁ 6 କୋଟି ଓ ରନର୍ସ ଅପ୍କୁ 3 କୋଟି ପୁରସ୍କାର ରାଶି ମିଳିଛି। ଡବ୍ଲ୍ୟୁପିଏଲ୍ ଫାଇନାଲରେ ଦୁଇ ବନ୍ଧୁ ସ୍ମୃତି ଓ ଜେମିମା ମୁହାଁମୁହିଁ ହୋଇଥିଲେ। ମହିଳା ପ୍ରିମିୟର ଲିଗ୍ରେ ସ୍ମୃତିଙ୍କ ସାମ୍ନାରେ ଥିଲେ ଜେମି। ଟ୍ରଫି_ପାଇଁ_ବନ୍ଧୁତା_ଭୁଲି ଲଢ଼ିଥିଲେ। ହେଲେ ମ୍ୟାଚ୍ ଶେଷରେ ଯାହା ଦେଖିବାକୁ ମିଳିଥିଲା, ତାହା ସମସ୍ତଙ୍କ ହୃଦୟ ଛୁଇଁଥିଲା। ବନ୍ଧୁତାର ବିଜୟ ହୋଇଥିଲା। ଫାଇନାଲ ଜିତିବା ପରେ ସ୍ମୃତି ମନ୍ଧାନା ଜେମିମାଙ୍କୁ ଆଲିଙ୍ଗନ କରିଥିଲେ। ସ୍ମୃତି ପ୍ରମାଣିତ କରିଥିଲେ, କ୍ୟାପ୍ଟେନ୍ସି କେବଳ ବିଜୟ ନୁହେଁ, ପରାଜୟ ସହିତ ନିଭାଇବାର ନାମ। ଭଲ ବନ୍ଧୁ ପରସ୍ପରର ସାହାରା ହେବା ଦରକାର ବୋଲି ସେ ଦୃଶ୍ୟରୁ ପ୍ରମାଣିତ ହୋଇଥିଲା। 18 ବର୍ଷ ପରେ ଆଇପିଏଲ୍ ଟ୍ରଫି ହାତେଇଥିଲା ଫ୍ରାଞ୍ଚାଇଜ୍। ଏବେ ଦ୍ୱିତୀୟ ଥର ଡବ୍ଲ୍ୟୁପିଏଲ୍ ଟ୍ରଫି ଜିତିଛି ରୟାଲ ଚ୍ୟାଲେଞ୍ଜର୍ସ ବେଙ୍ଗାଲୁରୁ। 2024 ପରେ 26ରେ ଡବ୍ଲ୍ୟୁପିଏଲ୍ ଚାମ୍ପିୟନ ହୋଇଛି ଟିମ୍ ସ୍ମୃତି। ଏବେ କୋହଲି ଓ ଆଇପିଏଲ୍ରେ ଆରସିବି ଆଗରେ ଏକ ବିରାଟ ଚ୍ୟାଲେଞ୍ଜ ରଖିଛନ୍ତି ସ୍ମୃତି ମନ୍ଧାନା। ଡବ୍ଲ୍ୟୁପିଏଲ୍ର ଚାରୋଟି ଯାକ ସିଜନରେ ମହିଳା ଆରସିବି ଦୁଇଟି ଟ୍ରଫି ହାତେଇଛି। 18 ବର୍ଷ ପରେ ପୁରୁଷ ଆରସିବି ଥରେ ଜିତିଛି। ଆସନ୍ତା ମାସରେ ଇଣ୍ଡିଆନ୍ ପ୍ରିମିୟର ଲିଗ୍ ଖେଳାଯିବ। କ'ଣ ଆଇପିଏଲ୍ ଟ୍ରଫି ଜିତି ବରାବର କରିପାରିବେ କି କ୍ୟାପ୍ଟେନ୍ ରଜତ, ତାହା ଦେଖିବାକୁ ବାକି ରହିଲା। Bureau report, Prameya.com।